ସିଏ ଆମ ଗାଁର ସରପଞ୍ଚ ପୋକରା ପୋକରା।
ଭାଇ, ଇଏ ଶଳା ସରପଞ୍ଚ କୁଆଡ଼େ ଅନଉଛି କିଛି ଜଣାପଡ଼ୁନି ତ।
ଏଇଟା କ'ଣ ଟେରାଟା? ଇଏ କୁଆଡ଼େ ଅନେଇଛି?
ହୁଁ, କାହାର କ'ଣ ହେଇଛି?
ବାଳ ହଉଛି ଗୋଟେ ମହତ ଜିନିଷ। ଏ ଲୋକଟା ମୋ ବାଳଟା କାଟିଦବ। ବାଳ ପାଇଁ ମଣିଷ କେତେ କ'ଣ କରିଯାଉଛି, ବାହାଘର ବି ଭାଙ୍ଗି ଯାଉଛି ବାଳ ପାଇଁ। ମୁଁ ବାଳ ପାଇଁ 30,000 ଟଙ୍କାର ତେଲ ଖର୍ଚ୍ଚ କରିଛି, ଆଉ ଇଏ ମୋ ବାଳ କାଟିଦବ, ମୁଁ କ'ଣ କରିବି? ତେଣୁକରି ମୁଁ ସରପଞ୍ଚ ପୋକରା ଭାଇକୁ ଅନୁରୋଧ କରୁଛି, ଏଥିପାଇଁ କିଛି ପଦକ୍ଷେପ ନିଅନ୍ତୁ।
ହଁ, ସେଇଆ ଆଉ ମୁଁ ଚୁଟି କାଟିଲା ବେଳେ ଅଖା ଧରିକି ଠିଆ ହେଇଥିଲେ ଆଉ।
ସାର୍, ଆପଣ ତ ମୋର ନିଜ ଲୋକ। ଏ ଗୁଲୁଗୁଲା ମୋର କି ଅବସ୍ଥା କରିଛି ଦେଖନ୍।
ରାଗିଲୁ କିରେ?
ହୁଁ, ଆରେ ଆରେ ଆରେ, କାନ୍ଦନି କାନ୍ଦନି, କୁହ କୁହ କୁହ, କାନ୍ଦନି କାନ୍ଦନି, କୁହ।
ଆଜ୍ଞା, ଆମ ଦି ଭଉଣୀଙ୍କର ବାହାଘର ଲାଗିଥିଲା। ସେ ଗୁଲୁଗୁଲା ଆସି ଆମ ବେଣୀ କାଟି ଦେଇଛି। ଆମେ ଏନେ କଣ କରିବୁ କହିଲେ? ମୋର ତ ଇଚ୍ଛା ହଉଛି
ପନିକିରେ ସେ ଗୁଲୁଗୁଲାର ଚୁଟି କାଟିଦବା ପାଇଁ।
ରାଗିଲୁ କିରେ?
ଏ ଯୋଉ ଚୁଟି କାଟିଛି, ସେ ଚୁଟି ସବୁ କାଇଁ?
ଆଜ୍ଞା, ସବୁ ଏଇ ଅଖା ଭିତରେ ଅଛି।
ଆରେ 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 ଆରେ, ଖୋଲ ଖୋଲ ଖୋଲ। ଏ, ଆବେ ତମକୁ କହିଲି ସେ ଅଖା ଖୋଲ, ଗଞ୍ଜି ଟେକିଦେଲ, ତାପରେ ଆଉ କଣ ଟେକିଦେବ? ଖୋଲ। ଆରେ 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 ଆରେ, ଏତେ ଚୁଟି କାଟି ଦେଇଛି। ହଉ ହଉ, ରଖ ରଖ। ଏ ଶୁଣ ଶୁଣ, ସେଠି ରଖ, ସେ ଚୁଟିକି ସବୁ ଫ୍ରିଜରେ ରଖିବ। ଯଦି କେସ୍ଟାକୁ ଆଗକୁ ଡେଭଲପ୍ କରୁଛି, ସେଟା ଫ୍ରିଜରେ ରହିଲେ ସତେଜ ରହିବ, ହେଲା?
ଠିକ ଅଛି ଆଜ୍ଞା।
ଯାଅ। ହୁଁ, ଆଉ କାର କାର କାଟିଛି ବାବା?
ଆଜ୍ଞା ଦେଖନ୍ତୁ, ମୁଁ ଫାଳେ ଧରିକି ବୁଲୁଛି।
କଣ ବେ?
ନିଶ।
ନିଶ।
ସେଇଟା କହୁନୁ।
ରାଗିଲୁ କିରେ?
ସେ ଯୋଉ ଚୁଟି ସବୁ ନେଲା, ଦେଲା କାହାକୁ?
ଆଜ୍ଞା, ଆକୁ ସବୁ ଦେଇଛି।
ଆଜ୍ଞା ଆଜ୍ଞା, ମୋର କିଛି ଭୁଲ ନାହିଁ ଆଜ୍ଞା। ମତେ ଲୋକମାନେ ବାଳ ଦେଲେ, ମୁଁ 2000 ଟଙ୍କା ଦେବାର, ସୁନପାମ୍ପୁଡ଼ି ଦେବାର।
ର ର ର ର ର ର ର ର, ଏ ଠିଆ, ଉଠ ବସ କାଇଁ ହଉଛ? ଯାଅ ଠିଆ ହୁଅ। ହୁଁ, ସିଏ ତ ଗୋଟେ ତାଙ୍କ ପୁଅ, ଆମ ଗାଁର ସେ ପିଲା କିଏ ଗୋଟେ ଅଛି?
ଆଜ୍ଞା, ମୋ ପୁଅ ସେ।
ଆଚ୍ଛା, ସେ ପିଲା ଗୁଡ଼ାକ। ଆଚ୍ଛା, ତମେ ଗୁଲୁଗୁଲା ତ? ଆରେ ବାବା, ତମକୁ କହୁଛି, ତମେ ଗୁଲୁଗୁଲା ତ? ତମକୁ କହୁଛି।
ଏ ଶଳା ପୁରା ଟେରା ଆଉ।
ଏ?
କାହାକୁ କହୁଛ? ମୁଁ ବା ଏଠି ଠିଆ ହେଇଛି ଗୁଲୁଗୁଲା।
ହଁ, ତମକୁ ହିଁ କହୁଛି। ତମେ ଏସବୁ କାହିଁ କରୁଛ? ଆରେ ଆରେ, କାନ୍ଦ ନା କାନ୍ଦ ନା କାନ୍ଦ ନା କାନ୍ଦନି। ଆଚ୍ଛା ବାବା, ଖାଇ ପିଇକି ଆଇଛ ତ?
ମୁଁ ଖାଇଛି, କିନ୍ତୁ ପିଇବି। ସମସ୍ତେ କହୁଛନ୍ତି କଲେଜ ଗଲା ପରେ ଆମେ ସବୁ ସାଙ୍ଗମାନେ ପିଇବୁ।
ଆଚ୍ଛା ବାବା, ତମେ କୋଉ କ୍ଲାସରେ ପଢୁଛ?
ଷଷ୍ଠରୁ ନଷ୍ଟ। ମହାଶୟ ସମୀପେଶୁ ସରପଞ୍ଚ ପୋକରା ଭାଇ, ନିବେଦନର କାରଣ ଏହିକି ଯେ ଆମ ଗ୍ରାମକୁ ଏକ ସୁନୁ ପାମ୍ପଡ଼ି ବାଲା ଆସିଥିଲା। ବାଳ ଦେଲେ 2000 ଟଙ୍କା ଆମକୁ ଦେବ ବୋଲି କହି କହି ଘଣ୍ଟି ଟିଙ୍ଗି ଟିଙ୍ଗି କରି ବଜେଇକି ଯାଉଥିଲା। ମୁଁ ବିନୋଦର ବୁଦ୍ଧିରେ ପଡ଼ି ମୁଁ ସମସ୍ତଙ୍କର ନିଶ ଏବଂ ଚୁଟି କାଟିଅଛି। ଏବଂ ଏ ଶଳା ବିନୋଦ କହୁଥିଲା ମୋତେ ଯେ ଚାହେଲେ ଲୋକମାନଙ୍କର ଆଖିପତା ମଧ୍ୟ ଚାଞ୍ଚଣ କରିବା, କିନ୍ତୁ ମୁଁ ତା ବୁଦ୍ଧିରେ ପଡ଼ିଲି ନାହିଁ। ଶେଷରେ ଏକ ଗୁଣ୍ଡୁଚି ମୂଷା ବସାକୁ ତାର ବୁଦ୍ଧିରେ ପଡ଼ି ଅଖା ଭିତରେ ମିଶାଇ ସୁନୁ ପାମ୍ପୁଡ଼ି ବାଲାକୁ ଦେଲି, କିନ୍ତୁ ସୁନୁ ପାମ୍ପୁଡ଼ି ବାଲାଟି ଆମକୁ ଠକିଦେଲା। ଇତି ଆପଣଙ୍କର ଗୁଲୁଗୁଲା। ତାରିଖ।
ଥାଉ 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 ଥାଉ, ଏ ତାରିଖ ଫାରିଖ ଦଉନି।
ମହାଶୟ, ଆପଣ ମୋତେ ଆଦେଶ ଦେଲେ ମୁଁ ଏ ଶଳା ସୁନୁ ପାମ୍ପୁଡ଼ି ବାଲାକୁ ବହେ କୁଟିବି।
ଉଠିଲେ ବାଡ଼ାନି ବାଡ଼ାନି ବାଡ଼ାନି, ଛୁଆଟା ବାଡ଼ାନି। ଆରେ ଆରେ, ରୁହ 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 ରୁହ, ଏ ଏ ଏ, ରୁହ ରୁହ।
ଆରି ପାଇଁ ମୋ ଇଜ୍ଜତ ମହତ ଗଲା।
ରୁହ ରୁହ।
ସରପଞ୍ଚ, ସେ ସରପଞ୍ଚ ଜାଣିପାରୁନୁ ଗୁରୁଜନକୁ। ଭୁଲ ମାଗ, ହାତ ଯୋଡ଼ି ଭୁଲ ମାଗ, କଣ ଭୁଲ ହେଇଛି?
ଆଜ୍ଞା, ମୋର ଭୁଲ ହେଇଛି।
ଖସ୍ତ ସବୁ ତ ରଚନା ଗାଇ ପକଉଛି, ଆଉ ଇଜ୍ଜତ ମହତ ମୋର ଗଲା। ମୁଁ ଆଜି ଆସି ଶ୍ୱଶୁର ଘର ଗାଁରେ ଏଇଠି ବଇଛି, ପଞ୍ଚ ନ୍ୟାୟ ବଇଛି, ତତେ ଗାଁକୁ ଚାଲ ତ।
ରୁହ ରୁହ ରୁହ, ବାଡ଼ାନି, ତମେ ବସ, ତମେ ବସ।
ତୋରି ଯୋଗୁ ସେ ମତେ ବାଡେଇଲା ମୋ ବାପା।
ବାପା ଶଳା କହୁଛୁ?
ତୋ ମା ମରିବାକୁ।
ଏ ଇଏ କଣ?
ସେ ମତେ କହିଲା ଶଳା କହିବୁନି।
ବାବାକୁ ସୁଧିବ।
ସବୁ ଭୁଲ ହଉଛି ଏଇ ବୁଢା ବୁଢୀଙ୍କର। ମନା କରୁଛି 8 ଦିନ ଥାଉ, 10 ଦିନ ଥାଉ, କଣ ଦରକାର?
ରୁହ, ପୁଣି
ତମେ ପାଟି କରନା ପୋକରା ବାବୁ। କାନ୍ଦ, ତୁ କାନ୍ଦ।
ମୋ କାନ ଧଇଲା।
ନିଜ କାନ ଧରି ଉଠା ସାର୍। ହଁ।
ହଉ, ଛାଡ଼ ଛାଡ଼ ଛାଡ଼।
ନାଇଁ, ତାଙ୍କୁ ହୁଅନ୍ତୁ, ଉଠା।
ଛାଡ଼, ଛୋଟ ଛୋଟ ପିଲା।
ଝାଡ଼ା ମାଇଲାଣି।
ଝାଡ଼ା ମାଇଲାଣି ତତେ।
ଛୋଟ ପିଲା, ବାଡ଼ାଉନି ବାଡ଼ାଉନି, ରୁହ। ଛୋଟ ପିଲା ଉଠୁ ବସ ହବା ଦରକାର ନାହିଁ। ଯାଅ ବସ, ତମେ ଯାଅ ଯାଅ ଯାଅ। ଆରେ
ସବୁ ଦୋଷ ହଉଛି ଏଇମାନଙ୍କର। ହଜାର ଥର ମୁଁ ମନା କରୁଛି।
ଆରେ ଶୁଣ ଶୁଣ, ପଳଉଛନ୍ତି।
ଶୁଣ।
ଶୁଣନ୍ତୁ। ଗୁଲଗୁଲା, ଗୁଲଗୁଲା, ରୁହ ରୁହ, ଥରେ ଧରି ଠିଆ ହବ।
ଡେଉଁଛି ଡେଉଁଛି।
ବାଡ଼ାନି, ଏଠି ବାଡ଼ାନି।
ଏତେ କଥା ହେଲା ତଥାପି ଡେଉଁଛି।
ହଉ ହଉ।
ପୁଣି ଶଳା କହୁଛୁ।
ପୁଣି
ସବୁ ଦୋଷ ଏଇ ବୁଢା ବୁଢୀ।
ହଉ ଝିଅ, ତମମାନେ ଯାଅ, ଯାହା ତ ହେଇଛି ହେଇଛି। ସେ ଛୋଟ ଛୁଆ କ'ଣ ଗୋଟେ ଭୁଲ କରିଦେଇ, ଯାଉ, କରିବନି, ଯାଅ।
ବାପା, ବଢିଆ ମାଲ।
ରୁହ।
କି କି ବେଳାରେ ଜନ୍ମ ହେଇଥିଲା କେଜାଣି, ସବୁ ଭୁଲ ଏମାନଙ୍କର।
କୋଉ ଟିଭିରେ ଦେଖିଛି, ସବୁ କୁହନ୍ତି ମାଲ।
ରୁହ, ଛୋଟ ଛୁଆ ଏଭଳି କଥାବାର୍ତ୍ତା କ'ଣ କରୁଛ? ଏଭଳି ଘଟଣା ଆମ ପଞ୍ଚାୟତରେ ଆଗରୁ କେବେ ହେଇନଥିଲା।
ଆଜ୍ଞା।
ଏଇଟା ହେଉଛି ପ୍ରଥମ ଘଟଣା।
ଆଜ୍ଞା, ମୋ ନାତିକି ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଆମେ ମୂଳା ଚିହ୍ନରେ ଭୋଟ ଦେଇଥିଲୁ। ଆପଣଙ୍କ ସ୍ତ୍ରୀ ଯେତେବେଳେ ଚେୟାରମ୍ୟାନ୍ ଠିଆ ହେଇଥିଲେ, ତାଙ୍କୁ ଓଉ ଚିହ୍ନରେ ଭୋଟ ଦେଇଥିଲୁ। ଓ ମୂଳାର କ'ଣ କିଛି ମୂଲ୍ୟ ନାହିଁ ଆଜ୍ଞା। ଦୟା କରନ୍ତୁ, ମୋ ନାତିକି ଛାଡ଼ି ଦିଅନ୍ତୁ ଆଜ୍ଞା।
ଆଗକୁ ଯଦି ଏଇଭଳି ଭୁଲ ହୁଏ ତାହେଲେ କଠୋର ଦଣ୍ଡ ଦିଆଯିବ।
ନାଇଁ ପୋକରା ବାବୁ, ଆଉ ଏଭଳି ଭୁଲ ହେବନି। ମୁଁ ତାକୁ ଶାସନ କରିବି, ଆଉ ଏଇ ବୁଢ଼ା ବୁଢ଼ୀ ଆଙ୍କୁ ବି ମୁଁ ବୁଝେଇଦେବି।
ଶୁଣ, ତାଙ୍କୁ କିଛି ବୁଝେଇବା ଦରକାର ନାହିଁ। ଏସବୁ ଭୁଲ ହେଉଛି ବାପା ମାଙ୍କର, ତମେ ତାକୁ ଉଚିତ ଶିକ୍ଷା ଦିଅ, ହେଲା? ଶୁଣ, ମୁଁ ଆଜି ଟିକେ ବହୁତ କ'ଣ?
କ'ଣ ଶିକ୍ଷା ଦେବି ଦେଖୁନାହାନ୍ତି, ଦେଖନ୍ତୁ। କ'ଣଟା ଶିକ୍ଷା ଦେବି କ'ଣ?
ଆରେ ମୋ ଚଷମା ବାବା, ମୋ ଚଷମା ବାବା, ମୋ ଆଖି ବହୁତ ଖରାପ ଅଛି, ମୁଁ ବହୁତ ବ୍ୟସ୍ତ ଅଛି।
ଦେ ତାଙ୍କୁ ଚଷମା।
ମୁଁ ଆଜି ଟିକେ ଯାଉଛି ହେରି, କାଲି ମୁଁ ସକାଳୁ ସକାଳୁ ଯିବାକୁ ପଡ଼ିବ।
ସାର୍, ଆପଣଙ୍କ ଡୋଳା ଗୁଡ଼ା କ'ଣ ଖେଞ୍ଚି ହେଉଛି ଦି ପଟୁ ଦିଟା?
ଖେଞ୍ଚି ହେଇଯାଉଛି। ଏଇଟା କ'ଣ ଏମିତି ହେଇଯାଇଛି, କାଲି ଦୁଇଟା ଏଣ୍ଡୁଅ ଡୋଳା ଆସିକି ଏଠି ଅପରେସନ ହବ।
ଆଜ୍ଞା।
ହେଲା।
ସାର୍, ଫ୍ରି ହେଲେ କେତେବେଳେ ଆମ ଗାଁ ଆଡ଼େ ଆସିବେ।
ହଉ ହଉ, ଠିକ ଅଛି, ଠିକ।
ଆଜ୍ଞା।
ହଉ, ଆସୁଛି। ଏଭଳି ଦୁଷ୍ଟାମି ଆଉ କରିବୁନି, ହେଲା?
ହେଲା।
ଆସୁଛି।
ସାର୍, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରୁ ପାଦ ଛୁଇଁକିରି।
ହଉ ହଉ, ହେଲା ହେଲା।
ମୁଣ୍ଡିଆ ତତେ ଏଇଆ ଶିଖେଇଥିଲି। ହବୁ ବୁଢ଼ା ବୁଢ଼ୀଙ୍କର ଭୁଲ। ମୁଣ୍ଡିଆ ମାରେ।
ହେଲା।
ନମସ୍କାର।
ହଉ ହଉ।
ଆଜ୍ଞା, ଆପଣ ଯାଆନ୍ତୁ।
ହଉ।
ଆଜ୍ଞା। ସେ ଭଦ୍ରଲୋକ ମୋ କଥା ରଖିଲେ ବୋଲିକିରି ତୋତେ ଛାଡ଼ିଦେଲେ। ତ ଗାଲୁକୁ ଖାଲି ସେଇ ଦବା କଥା। ସବୁ ଭୁଲ ହଉଛି ଏମାନଙ୍କ। ନିଅ ଘରକୁ। ଆହୁରି ଦୋଳି କରିକି ନଉନ, ଦୋଳି କରିକି ନିଅ।
ନମସ୍କାର, ମୁଁ ପ୍ରଜ୍ଞା, ଗୁଲୁଗୁଲା ନୁହଁ। ଏହା କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ ହାସ୍ୟରସାତ୍ମକ ଢଙ୍ଗରେ କିଛି କାଳ୍ପନିକ ଚରିତ୍ରମାନଙ୍କୁ ପ୍ରବେଶ କରାଇ ଆମେ ନାଟକୀୟ ଢଙ୍ଗରେ ପ୍ରସ୍ତୁତ କରୁଛୁ। ତେଣୁ ମୋର ସମସ୍ତ ଭାଇମାନଙ୍କୁ, ପିଲାମାନଙ୍କୁ, ଭଉଣୀମାନଙ୍କୁ, ମୋର ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମନୋରଞ୍ଜନ ୱେରେ ଗ୍ରହଣ କରନ୍ତୁ। ସମସ୍ତଙ୍କୁ କେବଳ ହସାଇବା ପାଇଁ ଏହା ଆମମାନଙ୍କର ଛୋଟିଆ ପ୍ରୟାସ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସୁଶିକ୍ଷା ଗ୍ରହଣ କରନ୍ତୁ, କୁଶିକ୍ଷା ନୁହଁ। ଗୁଲୁଗୁଲା ପରି ହେବାକୁ ଚେଷ୍ଟା ଆଦୌ କରନ୍ତୁନି।
ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।